ରାସ୍ତାରୁ ରାଜଭବନ ପହଞ୍ଚିଲା ଦରଦାମ ବୃଦ୍ଧି ତାତି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ବିଜେଡିର ଧାରଣା। ମହିଳା, ଯୁବ ଓ ଛାତ୍ର ବିଜେଡି କର୍ମୀ ଧାରଣାରେ ସାମିଲ। ପୂର୍ବରୁ 3 ଦିନ ଧରି କଟକ, ସମ୍ବଲପୁର ଓ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସହ ବିଭିନ୍ନ ବ୍ଲକରେ ଆନ୍ଦୋଳନ କରିଥିଲା ଦଳ। 30 ତାରିଖ ସୁଦ୍ଧା ଦରବୃଦ୍ଧି କମାଇବାକୁ କେନ୍ଦ୍ରକୁ ସତର୍କବାଣୀ ଦେଇଥିଲା ଦଳ। କେନ୍ଦ୍ର ସରକାର ଦରଦାମ କମାଇବା ନେଇ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଜୋରଦାର କରିଛି ବିଜେଡି। ଏମିତିକି ଆଗକୁ ବି ଆନ୍ଦୋଳନ ଜାରି ରଖିବାକୁ କହିଛି ଦଳ।
ବିଗତ ଦିନରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ଯେଉଁଥିପାଇଁ କିଛି ଆଂଶିକ ଭାବରେ କେନ୍ଦ୍ର ସରକାର ଦରଦାମ କମ କରିଥିଲେ, କିନ୍ତୁ ସେଇଟା ଜନସାଧାରଣଙ୍କୁ, ଯୁବକମାନଙ୍କୁ ଲଲିପପ୍ ଦେଲା ଭଳିଆ ହେଇଥିଲା। ଆଜି ବି 100 ଟଙ୍କା ଉପରେ ରହିଛି ତୈଳ ଦରଦାମ। ଯଦି ପେଟ୍ରୋଲ ଏବଂ ଡିଜେଲ ଦରଦାମ ନ କମେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କେବଳ ଯେ ବିଜୁ ଯୁବ ଛାତ୍ର ଜନତା ନୁହେଁ, ପୁରା ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ଆଜି ରାଜରାସ୍ତାରେ, ଯୁବଗୋଷ୍ଠୀ ଆଜି ରାଜରାସ୍ତାରେ। ଯେଉଁ ଅଚ୍ଛା ଦିନ କଥା କହି କେନ୍ଦ୍ର ସରକାର ଶାସନକୁ ଆସିଲେ, ଜୁମଲା ସରକାର ଧୋକା ଦେଇକି ଶାସନକୁ ଆସିଲେ, ଆଜି ପେଟ୍ରୋଲ ଡିଜେଲ ରେଟ୍ 3 ଡିଜିଟ୍ରେ ପହଞ୍ଚିଛି। ଆମେ ଯେତେବେଳେ ପୂର୍ବଥର ଆନ୍ଦୋଳନ କରିଥିଲୁ, ତା ପରଦିନ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇ କମେଇଥିଲେ। କିନ୍ତୁ ଦୁଃଖର ବିଷୟ, ବଢ଼େଇଲେ 70, କମେଇଲେ 7। ଯେଉଁଭଳି ଭାବରେ ଯୁବଗୋଷ୍ଠୀକୁ ଲଲିପପ୍ ଧରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିଛନ୍ତି।
କେବଳ ପେଟ୍ରୋଲ, ଡିଜେଲ କି ଗ୍ୟାସ୍ ଦର ବୃଦ୍ଧି ଘଟୁନାହିଁ, ଏହାର ପ୍ରଭାବରେ ସମସ୍ତ ପ୍ରକାର ପଦାର୍ଥ ଓ ଖାଦ୍ୟପେୟର ଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଖାଇବା ତେଲଠାରୁ ଆରମ୍ଭ କରି ଅଟା, ଡାଲି ଓ ଅନ୍ୟାନ୍ୟ ସାମଗ୍ରୀର ଦର ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ପରିବା ବଜାରରେ ଯେମିତି ନିଆଁ ଲାଗିଛି।
ଖାଲି ଡିଜେଲ ପେଟ୍ରୋଲ କଥା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଅନ୍ୟାୟ ମନୋଭାବ ରହୁଛି ଓଡ଼ିଶା ପ୍ରତି। ଆପଣ ଜାଣିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ବର୍ଷ ଧରି ଓଡ଼ିଶାରେ ବନ୍ଦ ହେଇକି ପଡ଼ିଛି। ବହୁତ ଲୋକ ଆଜି ପର୍ଯ୍ୟନ୍ତ ବି ତାଙ୍କ ଘର ପାଇପାରିନାହାନ୍ତି। ଏଇଭଳି ଭାବରେ ଯଦି ଅନ୍ୟାୟ ଅତ୍ୟାଚାର ବଢ଼ିବ, ଏ ପ୍ରତିବାଦ ତୀବ୍ର ରୂପ ଗ୍ରହଣ କରିବ।
ଦେଖୁଥିବେ, ଯେଉଁଭଳି ଭାବେ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଏ ଆନ୍ଦୋଳନ ସାରା ଓଡ଼ିଶା ବ୍ୟାପୀ ଚାଲିବ, ଯେପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ନ କମିଛି।
ପୁରା ଦେଶରେ ଦରଦାମ ବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକୁଛନ୍ତି ଲୋକମାନେ। ଏନେଇ ବିଜେଡି ଆଜି ଧାରଣା ଦେଇଛି। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।